ଏବଂ ସିବିଆଇର ଦୁରୁପଯୋଗ ନେଇ 14 ବିରୋଧୀ ଦଳ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ଏହି ଆବେଦନରେ ଚଢ଼ାଉ ଓ ଗିରଫ ଗାଇଡଲାଇନ ଦାବି କରାଯାଇଛି। ଏହି ମାମଲା ଉପରେ ଶୁଣାଣି କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ଏପ୍ରିଲ 5 ତାରିଖ ଧାର୍ଯ୍ୟ କରିଛନ୍ତି। ବାସ୍ତବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏ ସମସ୍ତ 14 ବିରୋଧୀ ଦଳକୁ ଗୋଟିଏ ମଞ୍ଚରେ ଆଣିଛନ୍ତି। ଖାସ୍ କଥା ହେଉଛି, ଏହି ତାଲିକାରେ କଂଗ୍ରେସ ମଧ୍ୟ ଅନ୍ତର୍ଭୁକ୍ତ ଅଛି। କଂଗ୍ରେସ ସହ ଦଳରେ ଅଛନ୍ତି ତୃଣମୂଳ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଜନତା ଦଳ ୟୁନାଇଟେଡ୍, ଭାରତୀୟ ରାଷ୍ଟ୍ର ସମିତି, ରାଷ୍ଟ୍ରୀୟ ଜନତା ଦଳ, ସମାଜବାଦୀ party, Shiv Sena, National Conference, Nationalist Conference Party, CPI, CPM ଓ ଡିଏମକେ। କଂଗ୍ରେସ ନେତା ଡକ୍ଟର ଅଭିଷେକ ମନୁ ସିଂଘଭି କହିଛନ୍ତି କି ଗଣତନ୍ତ୍ର ବିପଦରେ ଅଛି। ସେମାନେ ବର୍ତ୍ତମାନ ତଦନ୍ତକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁନାହାନ୍ତି। 95% ମାମଲା ବିରୋଧୀ ଦଳ ନେତାଙ୍କ ଉପରେ ରହିଛି। ସେମାନେ ଗିରଫଦାରୀ ପୂର୍ବ ଏବଂ ପରବର୍ତ୍ତୀ ଗାଇଡଲାଇନ ଦାବି କରୁଛନ୍ତି।